ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ପ୍ରଥମର ପ୍ରଣାମ। ଗଣିତ ଶିଖିବା ଦ୍ୱାରା ବୁଦ୍ଧିର ବିକାଶ ହୋଇଥାଏ। ଶିଶୁ ଗଣିତ ଶିଖିବା ନିମନ୍ତେ ଯେପରି ତାଙ୍କ ମନରେ ଭୟ ସୃଷ୍ଟି ନ ହୁଏ ଏବଂ ଶିଶୁ କିପରି ନିର୍ଭୟର ସହିତ ଗଣିତକୁ ଶିଖିପାରିବ, ସହଜ ଓ ସରଳ ଉପାୟରେ ଶିଶୁ ଗଣିତ ଶିଖିପାରିବ, ସେଥି ନିମନ୍ତେ ମନୋବୈଜ୍ଞାନିକ ପଦ୍ଧତିରେ ଆପଣମାନେ ଘରେ ଶିଶୁଙ୍କୁ ଗଣିତ ଶିଖାଇ ପାରିବେ। କାଲି ଥିଲା ଆପଣଙ୍କର ସାନ ଓ ବଡ଼ର ପରିଚୟ। ଆପଣମାନେ ଘରେ ଥିବା ବିଭିନ୍ନ ପ୍ରକାର ଉପକରଣ ଦେଖାଇ ଶିଶୁଙ୍କୁ ସାନ ବଡ଼ର ପରିଚୟ କରାଇବେ ଏବଂ ଶିଶୁଙ୍କୁ ପଚାରିବେ। ଶିଶୁ ନିଜେ କହିବେ କେଉଁଟା ସାନ, କେଉଁଟା ବଡ଼। ତ ଆଜି ଆପଣମାନଙ୍କୁ କମ୍ ବେଶୀର ଧାରଣା ଦିଆଯିବ। ଆପଣମାନେ ମଧ୍ୟ ଘରେ ଏହିପରି କରିବେ। ଗୁରୁମା ଯେପରି କରିକି ଦେଖାଉଛନ୍ତି, ଆପଣମାନେ ମଧ୍ୟ ଘରେ ଠିକ୍ ସେହିପରି କରି ଶିଶୁଙ୍କୁ ତାର ଧାରଣା ଦେବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି କମ୍ ଚିନି ବେଶୀ ଚିନି, କମ୍ ଚିନି ବେଶୀ ଚିନି, କମ୍ ଚିନି ବେଶୀ ଚିନି। ଏବେ ଦେଖିଲ କ'ଣ ଆଣିଛି? ଶାମୁକା। କମ୍ ଶାମୁକା ବେଶୀ ଶାମୁକା, କମ୍ ଶାମୁକା ବେଶୀ ଶାମୁକା। ଆଉ କ'ଣ ଅଛି ଦେଖିଲ? କଉଡ଼ି। କମ୍ କଉଡ଼ି ବେଶୀ କଉଡ଼ି, କମ୍ କଉଡ଼ି ବେଶୀ କଉଡ଼ି। ସେମିତି କମ୍ ପାଣି ବେଶୀ ପାଣି, କମ୍ ପାଣି ବେଶୀ ପାଣି, କମ୍ ପାଣି ବେଶୀ ପାଣି, କମ୍ ବଲ୍ ବେଶୀ ବଲ୍, କମ୍ ବଲ୍ ବେଶୀ ବଲ୍। ତ ଆପଣମାନେ ଘରେ ଥିବା ବିଭିନ୍ନ ପ୍ରକାର ଜିନିଷ ଦେଖାଇ ଏମିତି ପରିଚୟ କରିବେ। ଆଉ ଶିଶୁଙ୍କ ଖାତାରେ କମ୍ ଫୁଲ ବେଶୀ ଫୁଲ ଫଟୋ ଉଠେଇକି ଆମେ ଛାଡ଼ିବୁ, ସେମିତି ଚିତ୍ର କରିଦେବେ। ଶିଶୁ କମ୍ ଫୁଲ ଆଉ ବେଶୀ ଫୁଲ, କମ୍ ଫୁଲରେ ରଙ୍ଗ ଦେବେ, ବେଶୀ ଫୁଲରେ ମଧ୍ୟ ରଙ୍ଗ ଦେବେ। ଧନ୍ୟବାଦ।